ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସହସ୍ର ଚନ୍ଦ୍ରଦର୍ଶୀ।
ଦର୍ଶୀ
ବଞ୍ଚିବା କାଳରେ ହଜାର ପୂର୍ଣ୍ଣିମାର ଚାନ୍ଦ ଯିଏ ଦେଖିବ, ତାକୁ ଭଗବାନ ନମସ୍କାର କରିବେ।
ହଁ। କେତେ ବୟସ ହେଲେ?
ଆପଣମାନେ କଣ ଏବେ ହଜାରେ ବଞ୍ଚୁଛନ୍ତି?
75 ହେଇଛି, ଆଉ କେତେ ବଞ୍ଚିବି?
ନା। କାହିଁକି ବଞ୍ଚୁନାହାନ୍ତି? ନା, ବର୍ତ୍ତମାନ ମଣିଷ ଅଳ୍ପାୟୁ ହେଇଛି।
ହଁ। କାହିଁକି?
ଲୋକ ହେବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ତେଣୁ ହେବ ଅଳ୍ପାୟୁଷ, ପାପ ସକଳ ଜୀବନାଶ।
ନାଚିବେ ଭୁବନ ମଣ୍ଡଳ ପାପେ ମଲ।
ଆମେ ସମସ୍ତେ ଦେହର ବଳକୁ ଖଳରେ ପ୍ରୟୋଗ କଲେ, ସମସ୍ତେ ଅଳ୍ପାୟୁଷ ସାଜିଲେ, ପୁଣି ସମସ୍ତେ ଅଧର୍ମୀ ହେଲେ, ଧର୍ମୀ କେହି ନୁହନ୍ତି।
ହଁ। କଲେ, ବାଢ଼ିଲେ। ଆଜ୍ଞା। ନା।
କିଏ ନାରୀ ହତ୍ୟା କଲାଣି, କିଏ ଶିଶୁ ହତ୍ୟା କଲାଣି, କିଏ ଗୋ ହତ୍ୟା କଲାଣି, କିଏ ବ୍ରହ୍ମ ହତ୍ୟା କଲାଣି।
ହଁ। କଲା। ହଁ। କି ବାତ୍ୟାରେ ଗଲା।
ନାଇଁ ବୁଢା ଭାଇ, ବର୍ତ୍ତମାନ ଯୁଗକୁ ନେଇ ଯଦି ସମାଲୋଚନା କରିବା, ପୁରାତନ ଯୁଗକୁ ଅନେକ ପାର୍ଥକ୍ୟ ରହିବ।
ହଁ। ଓ ଆଉ ପରମାଣୁ ଚାପିଦେଲା। ହଁ। ବହୁତ ରହିବ।
ଆଜି କେହି ଗୁରୁ ଗୁରୁଜନ ମାନୁନାହାନ୍ତି।
ନା।
ବିଶେଷ କରି ମୁଁ କହୁଛି ବୋଲି ମା ମାନେ ଖରାପ ଭାବିବନି।
ନା ଲୋ ମା।
ସୃଷ୍ଟିଟା ଆଜି ସରିଛି, ପୁରୁଷ ଅଳ୍ପାୟୁଷ ହୋଇଛି କେବଳ ନାରୀ ପାଇଁ।
ହଁ।
ଏ କଥାର ଆଲୋଚନା ମୁଁ କାଲି କରିବି।
ଯା ଭାଇ, ଯା ଭାଇ।
ଯୋଉ ନାରୀ ଜନନୀ ଭଗିନୀ ଜାୟା ତିନିଟା ରୂପ ରହିଛି, ସେ ନାରୀ ପାଇଁ ସୃଷ୍ଟି ସରିଲାଣି।
ହଁ। ହଁ।
ମୁଁ କାଲି ଆପଣମାନଙ୍କୁ ବୁଝେଇବି।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ କହିଛନ୍ତି ନା, ନାରୀ ମାନେ ଉଗ୍ର ହେବେ, ଇଏ ନାରୀ ମାନେ ଉଗ୍ର ହେବେ, ପୁରୁଷଙ୍କୁ ହତାଦର କରିବେ ଗୋ, ଯାଇ ଅନ୍ୟ ପୁରୁଷ ରମିବେ ସଜନୀ ଗୋ,
ଆଜି ହେବେ, ଯାଇ।
ଅନ୍ୟ ପୁରୁଷ ରମିବେ ସଜନୀ,
ଯାଇ ଅନ୍ୟ ପୁରୁଷ ରମିବେ ସଜନୀ।
ସଜନୀ।
ବାহ।
ଏଇ ତ ଦୁନିଆ ନା, ଏଇ ତ ଦୁନିଆ।
ଆଜ୍ଞା। ନାରୀମାନେ ଉଗ୍ର ହେବେ।
ବାପା ମାନେ ମୋ କଥା ବସ୍ତୁକୁ ଆସନ୍ତୁ।
ଓ ହଁ।
ହଜାର ପୂର୍ଣ୍ଣିମାର ଚାନ୍ଦ ଯେ ଦେଖିବ, ଭଗବାନ ତାକୁ ନମସ୍କାର କରିବେ।
ହଁ। କରିବେ।
ମାଲ ହଜାର ପୂର୍ଣ୍ଣିମାର ଚାନ୍ଦ ଦେଖିବାକୁ ହେଲେ ବଞ୍ଚିବା କେତେ ଦିନ?
ଓ ବୟସ ସୀମା କେତେ?
83 ବର୍ଷ 4 ମାସ।
75,
ଗୋଟିଏ ମାସରେ ଗୋଟିଏ ପୂର୍ଣ୍ଣଚନ୍ଦ୍ର,
78, 79, 80।
12 ମାସରେ 12ଟା, 83କୁ 12ରେ ଗୁଣନ୍ତୁ କେତେ ହବ?
ପାରିବିନି। ହଁ।
996।
କେତେ ପାଠ ମିଶଣ ହଉନି, କିନ୍ତୁ ଗୁଣନ ଭଲ ହଉଛି।
ବାକି ରହିଲା 4 ମାସ। ସେ 4 ମାସରେ 4ଟା ମିଶେଇ ଦିଅନ୍ତୁ।
ହଁ। ନଗା।
ହଜାର ପୂର୍ଣ୍ଣିମାର ଚାନ୍ଦ ଦେଖିବାକୁ ହେଲେ ବଞ୍ଚିବାକୁ ପଡ଼ିବ 83 ବର୍ଷ 4 ମାସ।
ଦର୍ଶନ କରିବ ସବୁ ଭଗବାନ ପ୍ରଣାମ କରିବ।
ଯିଏ ବଞ୍ଚିବ ଭଗବାନ ତାକୁ ନମସ୍କାର କରିବେ।
ଚାରି ଗଲା ମିଠା ନ।
ଗଲେ 4 ମିଷ୍ଟାନ ଦାତ୍ରୀ, ରାତି ପାଇଲେ ଅନ୍ୟକୁ ଯିଏ, ମଣିଷମାନଙ୍କୁ ଯିଏ ମିଠା ଅନ୍ନ ଦାନ କରେ,
ହଁ। ରାତ୍ରି। ହଁ। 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 ଯୋଗୀ ଭିକା ଦେଲେ ଭାତ ଚିନି ପକେଇକି ଦବ।
ଏକ ଅର୍ଥ।
ଅର୍ଥ।
ଦ୍ୱିତୀୟ ଅର୍ଥ,
ହଁ।
ଦ୍ୱିତୀୟ ଅର୍ଥଟା କଣ ମାମା?
କହୁନା।
ନା ଅମୃତ ବିନୟ ବଚନ ସହିତ ଶିବ ପ୍ରାଣୀ ମନ,
ଦେଖିଲ
ସହିତ ଶିବ ପ୍ରାଣୀ ମନ, ସହିତ ଶିବ ପ୍ରାଣୀ ମନ।
ବଚନରେ ଅମୃତ ରହିବା ଦରକାର।
ଆଉ
ଯଦି ଆପଣମାନେ ରାତି ବେଲା ଅନ୍ୟମାନଙ୍କୁ ସୁନ୍ଦର ବଚନ କହିପାରନ୍ତି, ଅମୃତ ବଚନରେ ଅନ୍ୟର ପ୍ରାଣକୁ ଜିତି ପାରନ୍ତି, ସେଭଳି ବ୍ୟକ୍ତିକୁ ଭଗବାନ ନମସ୍କାର କରନ୍ତି।
ଖାଦ୍ୟ ବାଢ଼ିବେ। ହଁ। ଅନ୍ନ ପଡିଥିବେ। ନମସ୍କାର କରନ୍ତି।
ବାକି ରହିଲେ ଜଣେ କରୁଣାଗ୍ନି ହଉଥିଲେ ଯାଜ୍ଞିକ ବ୍ରାହ୍ମଣ।
ଜଣେ ପତ୍ରୀ। ବାহ।
ବାପା, ବ୍ରାହ୍ମଣ କୋଉ ବ୍ରାହ୍ମଣ?
ଆୟ। କ୍ଷତ୍ରିୟ ବ୍ରାହ୍ମଣ।
ନା ଯେଉଁ ବ୍ରାହ୍ମଣ ମାନେ ଅଗ୍ନିରେ ମୁଖରେ ବେଦ ଉଚ୍ଚାରଣ କରି ଆହୁତି ପ୍ରଦାନ କରନ୍ତି, ସେଇ ବ୍ରାହ୍ମଣ ମାନଙ୍କୁ ଭଗବାନ ନମସ୍କାର କରନ୍ତି।
ହଁ। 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 ବେଦାଧ୍ୟାୟୀ। ହଁ। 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 ଏ ଦୃଷ୍ଟିରୁ ଗାଲବ।
ସେଥିପାଇଁ ଜଗନ୍ନାଥ ଦାସ ଲେଖିଲେ, କହିଲେ ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ ବିପତ୍ତି ତାହାର,
ହଁ। ବିପତ୍ତି ତାହାର।
ଖଣ୍ଡଇ ବିପତ୍ତି ତାର, ଖଣ୍ଡଇ ବିପତ୍ତି ତାର।
ବ୍ରାହ୍ମଣ ପାଦେ ଜଳ ଦେଲେ ମୋ ପାଦ ଆର୍ଦ୍ର ହୁଏ ଭଲେ।
ମୋ ପାପ ଆଜ ହୁଏ ଭଲେ, ମୋ ପାପ ଆଜ ହୁଏ ଭଲେ।
ଏହି ନ୍ୟାୟରେ ମୋ ମା ମାନେ ଜଣେ ବ୍ରାହ୍ମଣ, ଛୋଟିଆ ପିଲା ହଉ, ଯୁବକ ହଉ, ବୃଦ୍ଧ ହଉ, ଭଗବାନ ତାକୁ ନମସ୍କାର କରନ୍ତି।
ଗାଲବ। ହଁ। ହଁ। ଯଜ୍ଞ ଉପବୀତ କନ୍ଦରେ।
ଗାଲବ ଋଷି ହେଉଛନ୍ତି ଜଣେ ବ୍ରାହ୍ମଣ ମୁନି ଶ୍ରେଷ୍ଠ, ସେଥିପାଇଁ କୃଷ୍ଣ ତାକୁ ନମସ୍କାର କଲେ।
ଆଉ ଗାଲବକୁ ନମସ୍କାର କରିବେ।
ତାଙ୍କ ପ୍ରଶ୍ନର ସମସ୍ୟାର ସମାଧାନ ଏଇ 6 ଜଣ ନମସ୍କାର କରନ୍ତି।
କେତେ କାମ। ହଁ, କଣ ଆପଣଙ୍କର ଅଭିଳାଷ?
ନାଇଁ
ଦୋଷ କଣ କଲା?
ସେ କଥା ସରିଯାଇଛି ପୁଅ।
କଣ ହେଇଛି ମ?
ସୁଭଦ୍ରା ବର୍ତ୍ତମାନ ମାନ କରୁଛି, ଅର୍ଜୁନ ମାନ ଭାଙ୍ଗୁଛନ୍ତି। ଗୋଟେ ମାନଭଞ୍ଜନ ସେ ଗାଇଥିଲେ।
ହଁ।
ସେ ମାନଭଞ୍ଜନରେ ପଢି ଦଉଥିଲେ କଜ୍ଜଳପୂତ ଲୋଚନଧାରା ସ୍ତନଯୋଗ ଶୋଭିତ ମୁକୁତାହାରୀ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ।
ହଁ। ଦକ୍ଷିଣୀ ଓଡ଼ିଶା। ଦକ୍ଷିଣୀ ଓଡ଼ିଶା। ହଁ। ଭଗବତୀ ଭାରତ। ହଁ।
ନାଇଁ ପୁଅରେ ଜଣେ ନାରୀ ମାନ କରୁଛି, ପୁରୁଷ ମାନ ଭାଙ୍ଗୁଛି, ସେ ମା ସରସ୍ୱତୀ ଭିତରେ ବସିଲେ।
ହଁ। ଓରେ। ହଁ।
ପାଲାକାର ତମେ ପାଲା ଶିଖଉଛ?
ଏ ହରି। ନା।
ହଁ, ହଉ ହଉ।
ନା। ହଁ।
ତମେ କାଲି ଆସ, ଏଇଠୁ ସାଇଜ ହେଇକି ଯିବ, ଆଉ କେବେ ପାଲାକୁ ଭୁଲ କରିବନି।
ହଁ ନାଇଁ।
ର ବୁଢା ଭାଇ ମାନ କରୁଛନ୍ତି, ସୁଭଦ୍ରା ମାନ ଭାବୁଛନ୍ତି।
ହଁ ହଁ
ଆମ ସାର୍ଙ୍କର ଅନୁରୋଧ, ଗୋଟେ ଢୁମ୍ପା ସଙ୍ଗୀତ ଗାଇବି।
ହଁ
ଢୁମ୍ପା ସଙ୍ଗୀତ ଶୁଣେଇବି। ମୋ ସାର୍ଙ୍କର ଅନୁରୋଧ, ମାର ଗୋଟେ ଢୁମ୍ପା ସଙ୍ଗୀତ ଶୁଣେଇବ।
ହଁ
ଆଜ୍ଞା।
ହଁ ହଁ ହଁ।
ହଉ ହେଲା। ମାନ ଭାଙ୍ଗୁଛନ୍ତି ସୁଭଦ୍ରାଙ୍କର ଅର୍ଜୁନ, ପଠାଣି ସାମନ୍ତଙ୍କ ଯୋଗ୍ୟ ସନ୍ତାନ ଗଦାଧର ସିଂହ ସାମନ୍ତ।
ଝୁମ୍ପା। ହଁ, ଝୁମ୍ପାରେ ହଉଛି। ହଁ ହଁ ହଁ।
କଣ ପ୍ରମାଣ ଦେଲେ? ଅର୍ଜୁନ ଡାକିଲେ, କହିଲେ ପ୍ରିୟେ ପ୍ରିୟେ ବାଳେ ଗଜଗାମିନୀ, ତମେ ଆଉ କିଏ?
ଡାକିଲେ। ପିଏ ଆ ପିଏ ନା ମୁଁ ଢୋକେ ବାଳେ ନା ମୁଁ ରୁଡ଼େ। ମୁଁ ଗଜଗାମିନୀ ନୁହଁ, ମୁଁ ହଉଛି ଷଣ୍ଢଗାମିନୀ।
ମୀନନୟନା ଚନ୍ଦ୍ରବଦନୀ।
ମୀନ ନୟନ ମୁଁ ଧନ ନୟନା ଚନ୍ଦ୍ର ବଦନେ ନିୟମ ବଦନେ ବାଳେ।
ଢୁମ୍ପା ସଙ୍ଗୀତ ମୃଦଙ୍ଗରେ ବାଜିବ ଢୁମ୍ପା, ମୁଁ ଗାଇବି ଗୀତ, ନାଚିବି ଟିକେ, ବଳ ତ ଆଉ ନାହିଁ।
ଗାଅ ଗାଅ। ହଁ। କିଏ ନାଇଁ।
ହଉ ଦେଖିବା। ହଁ, ମୋ ରାଜ ହଂସ ଗମନା।
ହଁ। ସାବାସ।
ଢୁମ୍ପା ଟିକେ ମୃଦଙ୍ଗରେ ବଜେଇବ, ଟିକେ ବଜେଇ, ଟିକେ ବଜେଇ ଦିଅ।
ହଁ
ହଁ, ମୋ ରାଜ ହଂସ ଗମନା ଆଜ ଏ କି ନୁଆରେ, ରାଜ ହଂସ ଗମନା ଆଜ ଏ କି, ଆଉ କମଳ କଳିକା ଯୁଗଳେ ହୋଇଛି ଅମଳ ଚନ୍ଦ୍ରମା ସୁଆରେ, ଧନ ଅମଳ ଚନ୍ଦ୍ରମା ସୁଆରେ। ରାଜହଂସ ମୋ ରାଜହଂସ, ରାଜହଂସ ଗମନା ଆଜ ଏ କି ନୁଆରେ, ରାଜହଂସ ଗମନା ଆଜ ଏ କି ସଜାଡ଼ି କର୍ପୂର ଚୂନ ରଖି ଅଛୁ, ସଜାଡ଼ି ଚନ୍ଦନ ଚୁଆରେ, ଆଉ ସଜାଡ଼ି ଚନ୍ଦନ
ଚନ୍ଦନ ଦୁଆରେ ଭୋଲା, ଚନ୍ଦନ ଦୁଆରେ।
ସଜାଡ଼ି ଆଉ ଅରଜି ଛୋଦୁଳି ଧୂସର ବେଶକୁ ସରଜି ଧରଜି ଛୁଆରେ, ଧନ ସରଜି ଧରଜି ଛୁଆରେ। ରାଜହଂସ ରାଜହଂସ ଗମନା ଆଜ ଏ କି ରାଜହଂସ ଆଜ ଏ କି। ଆ ଦୁଃଖ କୁଆ ଦୋରି ଚାହୁଁ ନାହୁଁ ମୋର ମୁଖକୁ ପ୍ରାଣ ବନ୍ଧୁ ଆରେ,
ମୁଖ ପ୍ରାଣ ଦୁଆରେ ଭୋଲା, ମୁଖ ପ୍ରାଣ ଦୁଆରେ।
ମୁଖକୁ ପ୍ରାଣ। ଏ କାନରେ କହୁଛି ଗଦାଧର ସିଂହ ମାନ ପଥ
ଦୁଆରେ
ଧନ
ଦୁଆରେ।
ରାଜ
ରାଜହଂସ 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 ଗମନା।
ଆଜ ଏ କିଣୁ ଆରେ। ବାଙ୍କିର ମଉଡ଼ମଣି କ୍ଷତ୍ରିକୁଳ ନଟବର ଧଳ ସାମନ୍ତ,
ହଁ। ଆଜ୍ଞା, ପଦେ କହିବେ।
ବାহ।
ତାଙ୍କର ଗୋଟିଏ ପଦ ଲେଖା ମାନଭଞ୍ଜନ ଗାଇବି।
ଆଜ୍ଞା।
ବାଙ୍କିର ଗୋଟା ଗୋଟା ମୂଳ 7 କିଲି 8 କିଲି। ହଁ।
ଆର ସୁଭଦ୍ରାକୁ ଅର୍ଜୁନ ଡାକିଲେ, ବୁଢା ଭାଇ ଟିକେ ସାହାଯ୍ୟ କର।
ନଗା। ହଁ ହଁ, ଭଲ ଯଦି ହଉ।
ହଁ ନା ରମଣୀ ମଣି ଆସ ଏଣିକିରେ
ବାহ।
ବାଳା ମଣି କିରେ,
ବାହ।
ଦୁଃଖ ଜାଣି କିରେ,
ମାମୁଁ।
ତୁମ ପ୍ରୀତିର ତନ ଖଣି କିରେ, ଏ ବାଳା ମଣି କିରେ, ଦୁଃଖ ଜାଣି ତୁମ ପ୍ରୀତିର ତନ ଖଣି। ମୁଁ ବିନା ଜିଣା ବଚନା
ବଦନା କିଣା ଜନେ ବିମନା।
ହେଉ କି ପାଇଁ ପ୍ରୀତି ରାଣୀ କିରେ, ହେ ବାଳା ମଣି କି ହେ ଦୁଃଖ ଜାଣି କିରେ, ମାରୋ ଭୋଗାରି ହେଲା ରେ। ବାଳା ଭାଙ୍ଗିଦେଲେ, ସୁଭଦ୍ରା ମାନ ଭାଙ୍ଗିଦେଲେ। ସ୍ୱାମୀ ପାଖରେ ଅନୁରୋଧ କରିଛନ୍ତି,
ହଉ ଟାଣିଗଲା।
କହିଲେ ମୋର ମୁଁ ପିଉସୀ ମୋ ଭାଇ କୃଷ୍ଣର ଜୁଆଇଁ ଚିତ୍ରସେନର ମୁଣ୍ଡ କାଟିବା ପାଇଁ କୃଷ୍ଣଙ୍କର ଶପଥ, ହେଲେ ମୁଁ ଚିତ୍ରସେନକୁ ଶରଣ ଦେବା ପାଇଁ କଥା ଦେଇ ସାରିଛି।
ହଁ ହଁ ଆଉ ହଁ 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 ପ୍ରତିଜ୍ଞାବଦ୍ଧ ହେଇଛି।
ତେଣୁ ଯଦି ମୋ କଥାର ନ ରୁହେ ହୁଏତ ମୁଁ ଆଉ ବଞ୍ଚିବିନି।
ହଁ ନା ଓ ଆଉ ହଁ ହଁ ହଁ
ମା ମାନେ ସମସ୍ତେ ମନେ ରଖ, ସୁଭଦ୍ରା ପାଶରେ କାହିଁକି ନାରଦ କହିଲେ ଶରଣ ପଶିବା ପାଇଁ? କଣ ପାଇଁ ଶରଣ ପଶିବା ପାଇଁ କହିଲେ?
ଦେଖିବା।
ଆପଣମାନେ ଜାଣିଛନ୍ତି ଜଣେ ନାରୀ ସହିତ କେବେ ଗୋଟେ ଯୋଦ୍ଧାର ଯୁଦ୍ଧ ନାହିଁ।
ହଁ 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 ନା
କାହିଁକି ଯୁଦ୍ଧ ନାହିଁ ନା ବୀର ଧର୍ମ ତା ନୁହଁ ନାରୀ ସହିତ ସଂଗ୍ରାମ କରିବା।
ବୀର ଧର୍ମ। ହଁ ହଁ
ଆଜ୍ଞା ଆଜ୍ଞା।
ସେଇଥିପାଇଁ ତ ପିତାମହ ଭୀଷ୍ମ ସେଦିନ ସରସଜ୍ଜା କଲେ ନା, ଶ୍ରୀଖଣ୍ଡିକି ଦେଖିକି ନାରୀ ସହିତ ସଂଗ୍ରାମ ହେଇପାରିବନି, ସେଥିପାଇଁ ଥୋଇଦେଲେ ମୋ ମା।
ହଁ ମାନେ ନା ଶିଖଣି ଦେଖି ଯାହା ହଉ ନା। ହଁ ହଁ ହଁ
ଆଉ ସମସ୍ତେ ମନେ ରଖ, ବାସ୍ତବରେ ଯେଉଁମାନେ ଶରଣ ପଶୁଥିବେ ସେମାନଙ୍କୁ ବଦ୍ଧ କଲେ କି ପାପ ଲାଗେ?
ହଁ ଲାଗିବ।
ଆଜ୍ଞା।
ଆପଣମାନେ ଜଗନ୍ନାଥ ଦାସ ଲେଖିଛନ୍ତି
ହଁ
କଣ?
ନା, ମତ ପ୍ରମତ ଉନ୍ମତ ସ୍ତ୍ରୀ ବାଳକ ନିଦ୍ରାଗତ,
ଶ୍ରୀ ବାଳକ ନିଦାଗତ, ଶ୍ରୀ ବାଳକ ନିଦାଗତ,
ନିଦ୍ରା ନିଦ୍ରା, ଆଉ ଶରଣାଗତ ରଥହୀନ ଯୁଦ୍ଧେ ସଙ୍କଟେ ରିପୁଜନ, ଏହାଙ୍କ ବଧ ଯେ କରନ୍ତି ଆୟୁଷ ଥାଉ।
ସେ ମରନ୍ତି।
ରାମ
ମତ ପ୍ରମତ ଉନ୍ମତ, ଯଦି କୌଣସି ମଣିଷ ମତୁଆଲା ହେଇ ବିନା କାରଣରେ ଅନ୍ୟର ମୁଣ୍ଡ କାଟିକି ବିନାଶ କରେ, ମହାପାପ ଲାଗିବ।
ନମତ ମଦୁଆର ମଦୁଆଟାକୁ ହଁ ମଦ ପିଇଛି ପିଉ ପ୍ରମତ ବଳ ହଁ ଓ
ବୁଢ଼ା ଭାଇ, ସ୍ତ୍ରୀ ବାଳକ, ମା ମାନେ ଜଣେ ସ୍ତ୍ରୀ ଜଣେ ନାରୀ, ତାକୁ ଯଦି ଆପଣମାନେ ବିନାଶ କରିବେ ମହାପାପ ଲାଗିବ।
ହଁ କରିବି ଅର୍ଜନ କରିବେ ଶିଶୁ
ବାଳକ ଶିଶୁ ତାକୁ ମାରିଲେ ମହାପାପ ଲାଗିବ।
ଲାଗିବ।
ସେତିକି ନୁହଁ, ଶରଣାଗତ ରଥହୀନ, ଯଦି କୌଣସି ବ୍ୟକ୍ତି ତ ଆପଣଙ୍କର ଶତ୍ରୁ ହେଇଥାନ୍ତୁ, ଯଦି ଆପଣଙ୍କ ପାଖରେ ଶରଣ ପଶିଛି ଆପଣ ତାକୁ ବିନାଶ କରିବେ ତାହେଲେ ମହାପାପ ଲାଗିବ।
ଆଉ ଦେଖିଲ ହଁ ହଁ ପଶିଲା। ହଁ ଆଉ ଯୋଉ କହିଲା ନଈ ପଡ଼ିଥିବ ଯେତିକି ବେଳେ ବିଧା କଷିବ ରହବେ।
ର ବୁଢ଼ା ରଥହୀନ, ଯଦି ଯୁଦ୍ଧ କ୍ଷେତ୍ରରେ ଆପଣଙ୍କର ଅପରପକ୍ଷ ଯୋଦ୍ଧାର ରଥ ନାହିଁ, ରଥହୀନ ହେଇଛି, ସେ ବ୍ୟକ୍ତିକୁ ମାରିଲେ ଆପଣଙ୍କର ମହାପାପ ଲାଗିବ।
ହଁ ତୁମ ସାଇକେଲ ଭାଙ୍ଗି ନା ହେଇଛି ଗନକୁ କୃଷ୍ଣ ଶିଖେଇ
ଯୁଦ୍ଧେ ସଙ୍କଟ ରିପୁଜନ, ରିପୁ ବୋଲନ୍ତେ ଶତ୍ରୁ, କୌଣସି ଶତ୍ରୁ ଯଦି ଯୁଦ୍ଧରେ ସଙ୍କଟରେ ପଡ଼ିଛି, ସେଇ ସୁଯୋଗରେ ଆପଣ ଯଦି ମାରିବେ ତାହେଲେ ମହାପାପ ଲାଗିବ।
ଆଉ ଶତ୍ରୁ ହଁ ଦୁଃଖରେ ହଁ ଅର୍ଜନ କରିବେ।
ଶରଣାଗତ ହେଇଛି କିଏ?
ଆଉ ଏ ଚିତ୍ରସେନ ସୁଭଦ୍ରାଙ୍କ
ଚିତ୍ରସେନ। ଅର୍ଜୁନ ପାଖରେ ବିନମ୍ର ଅନୁରୋଧ, ସୁଭଦ୍ରାଙ୍କୁ ବଞ୍ଚେଇ ଦିଅ, ଯଦି ସେ ନ ବଞ୍ଚିବ ତାହେଲେ ମୋ ଠାରେ ମହାପାପ ଲାଗିବ।
ବଞ୍ଚା। ହଁ ଶଳାଭେଣୀଙ୍କ କଳି ଲାଗିବ ଏଠି।
ଅର୍ଜୁନ ଚିନ୍ତା କଲେ, କୃଷ୍ଣ ହଉଛନ୍ତି ମୋର ଭଗବାନ, ସେ ହଉଛନ୍ତି ମୋର ସଖା, ତାଙ୍କ ସାଙ୍ଗରେ ମୁଁ କେମିତି ଲଢ଼େଇ କରିବି, କେମିତି ଯୁଦ୍ଧ କରିବି, କଣ କରିବି?
ହଁ ଆଉ ସଖା ଦ୍ରୋହ କରିବି ପୁରା ଫାଇନାଲ କ'ଣ କରିବା? ହଁ ହଁ
ଚିନ୍ତାମଗ୍ନ ଅଛନ୍ତି। ତଥାପି ସ୍ତ୍ରୀର କଥା ରକ୍ଷା କରିବାକୁ ପଡ଼ିବ। କାହିଁକି ମୋ ମା, ଆପଣମାନେ ଜାଣିଛନ୍ତି ଜଗତ ହଉଛି ନାରୀ ବସା ମାନବ, ନାରୀ ଯାହା କହେ ପୁରୁଷ ସେଇଆ କରେ।
ହଁ ମାନବା ବସୁଠୁ হয় আমি ନୁହଁ
ହଁ, ନାରୀ ବସା ମାନବା, ନାରୀ ଯାହା କହେ ପୁରୁଷ ସେଇଆ କରେ।
ଏଇଆ କରିବ
ସୁଭଦ୍ରା କଥା ରକ୍ଷା କରିବା ପାଇଁ ଅର୍ଜୁନ ଗଲେ, କୃଷ୍ଣ ସାଙ୍ଗରେ ଲଢ଼େଇ କରିବେ।
ଥୟ। ହଁ ହଁ ଅର୍ଜୁନ।
ଗୋଟିଏ ପଟେ କୃଷ୍ଣ, ଗୋଟିଏ ପଟେ ଅର୍ଜୁନ, ପରସ୍ପରକୁ ଚାହିଁଛନ୍ତି।
ହଁ
ଏଠି ତ କାହାର ମନରେ ମୋ ମା ରାଗ ନାହିଁ, କ୍ରୋଧ ନାହିଁ।
ହଁ ତୁ କଣ ରାଗ ହଁ ହେଇ ଚୀନ ମିଶିଲା ଆଉ ଡ୍ରାଗନ ମିଶିଲା।
କ୍ରୋଧ ସିନା ଥିଲେ ଆଜ୍ଞା ଯୁଦ୍ଧଟା ଲାଗିବ, କ୍ରୋଧ ନଥିଲେ ଯୁଦ୍ଧ ଲାଗିବ କି ମୋ ମା? କୃଷ୍ଣ ହଉଛନ୍ତି ଭଗବାନ, ଭକ୍ତ ହଉଛନ୍ତି ଅର୍ଜୁନ, ସଖା ହଉଛନ୍ତି ଅର୍ଜୁନ, କେମିତି ସଂଗ୍ରାମ ଲାଗିବ?
ହଁ ଅର୍ଜୁନ ଭଗତ ଭଗବାନ ଦୁଇ ଲାଗିବ।
ତେଣୁ ଚିନ୍ତା କଲେ ଭଗବାନ କୃଷ୍ଣ, କହିଲେ ମୁଁ ଆଗ ଶରଣା ମାରିବି।
ହଁ ମାରିବି।
ମାରିଲେ ମୋ ମା।
ହଁ
ତାଙ୍କର ବୈଷ୍ଣବ ଧନୁରେ, ବୈଷ୍ଣବ ଧନୁ ମଶା ସରଟି ଜୋଖିଲେ।
ହଁ। ହଁ।
ଯୋଉ ସରଟି ଗଲା ତା ତ କ୍ରୋଧର ସ୍ୱର ନୁହଁ, ରାଗର ସ୍ୱର ନୁହଁ, ପ୍ରତିହିଂସାର ସ୍ୱର ନୁହଁ, ଆନନ୍ଦ ସ୍ନେହର ସ୍ୱର ଯାଇଛି।
ହଁ। ନା। ନା। ହଁ। ହଁ।
ଅର୍ଜୁନକୁ ନ ମାରି ଅର୍ଜୁନଙ୍କର ଗଣ୍ଡର ଚୁମ୍ବନ ଦେଇ ଫେରି ଆସିଛି ବୈଷ୍ଣବ ଧନୁକୁ ପୁନର୍ବାର ସ୍ୱର।
ହଁ। ହଁ। ଅର୍ଜୁନ।
ମୋ ମା ଅର୍ଜୁନ ଦେଖିଲେ ମୋ ପ୍ରଭୁ ସ୍ୱର ମାରିଲେ ଯେ ସ୍ୱରଟି ଗଣ୍ଡର ଚୁମ୍ବନ ଦେଇ ପଳେଇଲା।
ହଁ। ହଁ।
ମୋ ପ୍ରଭୁ ସିଏ, ତାଙ୍କୁ ବଡ ଭାଇର ସମ୍ମାନ ଦିଅନ୍ତି ଅର୍ଜୁନ କୃଷ୍ଣକୁ।
ହଁ। ଆଉ ହଁ।
ଆଜ୍ଞା ହେ ମୋର ସନ୍ଥ ସମାଜ, ଆପଣମାନେ ଜାଣିଛନ୍ତି ବୁଢା ଭାଇ, ରାଗ ଶଙ୍କରାଭରଣ, ରାଗ ଶଙ୍କରାଭରଣ।
ହଁ। ଆଜ୍ଞା ପାଣ୍ଡବ। ବାସ୍। ହଁ।
ବାଲୁକେଶ୍ୱର ମହାପାତ୍ର କବି ହଉଛନ୍ତି ବାଲୁକେଶ୍ୱର ମହାପାତ୍ର।
ହଁ। ମହାପାତ୍ର ଆମ ଇଲାକା।
କଣ ଲେଖିଲେ ନା, ପାଣ୍ଡବଙ୍କ ପ୍ରିୟ ଧନ ଅଚ୍ୟୁତ ଚରଣ, ଅଚ୍ୟୁତ ନାମେ ଚଳଇ ସ୍ୱାଚରଣ, ତେଣୁ ବିଶ୍ୱେ ବଳିଆନ, ଆଉ କେହି ନ ଜାଣନ୍ତି ତାଙ୍କ ବଳ ଜଣା। ମା ମାନେ ପାଣ୍ଡବଙ୍କର ଅତି ପ୍ରିୟ ସମ୍ପତ୍ତି ହଉଛି ଆଜ୍ଞା ମାନେ ଭଗବାନ କୃଷ୍ଣଙ୍କର ପାଦ ପୟର।
ବଢି ବଢି ନିତ୍ୟ ଅଚ୍ୟୁତଙ୍କ ପାଦ, ଅଭୟ ପଦ। ହୁଁ।
ଯେ କୃଷ୍ଣଙ୍କର ପାଦ ସେବା କରି ବିଶ୍ୱରେ ପାଣ୍ଡବ ହେଇଛନ୍ତି ବଳିଆନ, ତାଙ୍କର ବଳବୀର୍ଯ୍ୟକୁ କେହି କଳ୍ପନା କରିପାରିବେନି।
ହଁ। ବଳିଆନ।
ନା।
ହେ ମୋର ସାଧୁସନ୍ତ ପଣ୍ଡିତ ସାମନ୍ତ, ଗାଣ୍ଡିବ ଧନୁ ଅର୍ଜୁନ ଉଠେଇଲେ, ଗୋଟିଏ ସ୍ୱର ମାରିଲେ, ସେ ସ୍ୱର ଆଉ କଣ ଚୁମ୍ବନ ଦବ କି?
ମାଇଲେ। ନା।
ସେ ପରା ବଡ ଭାଇ, ସେ ପରା ଭଗବାନ।
ଆଉ ବାহ।
ସ୍ୱର ଯାଇ ଅର୍ଜୁନଙ୍କର ପାଦରେ ପ୍ରଣାମ କରି ପୁନର୍ବାର ଫେରି କୃଷ୍ଣଙ୍କର ପାଦରେ ପ୍ରଣାମ କରି ଫେରି ଆସିଛି।
ପ୍ରଭୁଙ୍କ, ପ୍ରଭୁଙ୍କ ପାଦ, ପ୍ରଭୁଙ୍କ। ଧୀରେ ଧୀରେ।
ଏଠି ନାରଦ ଦେଖିଲେ, କହିଲେ ମୁଁ ଯୋଉ ଭକ୍ତ ଭଗବାନଙ୍କ ଭିତରେ ଯୁଦ୍ଧ ଲଗେଇବାକୁ ଚାହିଁଥିଲି,
ହଁ। ହଁ।
ହଁ।
ଏ ତ ହେଲାନି।
ଏ ରପାନେ ବି ହେବେନି।
ଇଏ କଣ ଅର୍ଜୁନ ସରଗଲା ପ୍ରଭୁଙ୍କୁ ମୁଣ୍ଡିଆ ମାରିଲା, କୃଷ୍ଣଙ୍କର ସରଗଲା ଗଣ୍ଡର ଚୁମ୍ବନ ଦେଲା?
ହଁ। ହଁ।
ନା, ଆଉ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଅଛି ଯାହାଙ୍କ ଦ୍ୱାରା ଗୋଟା ମହାସଂଗ୍ରାମ ଲଗେଇବି।
ନା। ଆଜ୍ଞା। ହଁ। ଲଗେଇବି।
ମୋ ମା ସେଦିନ କଳି ବିଶାରଦ କଳିଆ ନାରଦ ଆଜ୍ଞା କଳି ଲଗାଇବା ପାଇଁ
କଳି ଲଗାଇବା
ପାଇଁ ଆରେ ଭଲା କଳି ଲଗାଇବା ପାଇଁ
ଭାଇ ବଳରାମ ପାଖରେ ଲମା ପ୍ରବେଶ ହୋଇଲେ ଯାଇ।
ପ୍ରବେଶ ହୋଇଲେ ଯାଇ, ଆରେ ଭଲା ପ୍ରବେଶ ହୋଇଲେ ଯାଇ।
ବର୍ତ୍ତମାନ ନାରଦ ପୁନର୍ବାର କଳି ଭିଆଇବା ପାଇଁ ମହାସଂଗ୍ରାମ କରିବା ପାଇଁ ଚାଲିଲେ କୋଉଠିକି?
ହଁ। ଆଜ୍ଞା ଆଜ୍ଞା।
ବଳରାମଙ୍କ ପାଖକୁ।
ବଡ଼ ଭାଇଙ୍କ ପାଖକୁ ଆଉ।
ବୁଢା ଭାଇ ବଳରାମଙ୍କ ପାଖକୁ ଚାଲିଲେ।
ହଁ।
ଗୋଟେ ସୁନ୍ଦର ଭଜନ ମୁଁ ଟିକେ ଗାଉଛି। ହେ ବନ୍ଦାଇ ଶ୍ରୀ ବଳଦେବ ଆଉ ରୋହିଣୀ ନନ୍ଦନ, ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ଇଏ ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ହେ, ତବ ପାଦେ ହେ ଦଇନି କରୁଛି ଅବସାଦେ ହେ।
ଆଜ୍ଞା। ଆମର ସାବାସ। ହଁ। ବାବା। ସାର୍ଙ୍କର ବଢିଆ ଗୀତ ଏଇଟା। ଜୟ ଜଗନ୍ନାଥ। ହଁ।
ତବ ପାଦେ, ତବ ପାଦେ ଦଇନି କରୁଛି ଅବସାଦେ। ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆଉ କନ୍ଦରାସୁର କୁମାରୀ ଇଚ୍ଛାପୁରେ ରହି ସତ ଫେଣିଆ ଭରଣ ହୋଇଛ ଗୋସାଇ,
ସପ୍ତ ଫେଣିଆ ଭରଣ ହୋଇଛ ଗୋସାଇଁ,
ବୌଦ୍ଧ ରୂପେ
ଏ ବଧ ରୂପେ
ଦେଖିନି ସରିଲେ ନର ଲୋକେ।
ଲୋକେ, ବଧ ରୂପେ, ବଧ ରୂପେ ଦେଖିନି ସରିଲେ ନର ଲୋକେ।
ଆଉ ତ୍ରେତୟାରେ ଦଶରଥ କୋଳେ ଜନ୍ମ ହେଲା, ସାବତ ଜନନୀ ଛଳେ ବନକୁ ଗମିଲ,
ସାବତ ଜନନୀ ଛଳେ ବନକୁ ଗମିଲ,
ଲଙ୍କାପୁରେ।
ଏ ଲଙ୍କାପୁରେ, ଥିଲା ହେଳେ, ଲଙ୍କାପୁରେ, ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିଲ ହେଳେ।
ଇନ୍ଦ୍ରଜିତକୁ
ଦ୍ୱାପର ଯୁଗରେ ହରି ଜନ୍ମ ଲଭିଲା, ତାଳ ବଣେ ଧେନୁକାକୁ
ଆପଣେ ବସିଲ।
ତାଳ ବନେ ଧେନୁକାକୁ ଆପଣ ବଧିଲ,
ନାମ ହେ
ତେଣୁ ନାମ ହେ
ବୋଲାଇଛ ପ୍ରଭୁ ବଳ।
ରାମ ହେ, ତେଣୁ ନାମ ହେ, ତେଣୁ ନାମ ହେ ବୋଲାଇଛ ପ୍ରଭୁ ବଳରାମ ହେ।
ଆଉ ମୋ ମା ମାନେ ବଳରାମଙ୍କ ପାଖରେ ନାରଦ ପହଞ୍ଚିଲେ। କହିଲେ, ପ୍ରଭୁ, ମୋଠାରେ ସୁଦୟା କର ଆହେ ନୀଳାମ୍ବର,
ହଁ,
ହଁ, ଖାଇବା ଭୋକ ହେଲା ନା।
ଆଶା କରିଅଛି ସଦା ତୁମରି ପୟର।
ହଁ।
କହିଲେ, ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଭାଇ କୃଷ୍ଣକୁ, ଆପଣଙ୍କର ଭାଇ କୃଷ୍ଣକୁ ଅର୍ଜୁନ ଶରପ୍ରହାର କରି
ଆଜ୍ଞା।
ବାବା
ବିନାଶ କଲାଣି, ବିନାଶ କଲାଣି। ଆପଣ ଆପଣଙ୍କ ଭାଇକୁ ରକ୍ଷା କରନ୍ତୁ। ବଳରାମ ଲଙ୍ଗଳଧାରୀ ଲଙ୍ଗଳ କାନ୍ଧରେ ପକେଇ ଦୌଡ଼ିଲେ।
ଆଉ 20 ମିନିଟ୍।
କହିଲେ, ମାରିବେ ଅର୍ଜୁନ।
ମାରିଦେଲି।
କହିଲେ, କୋଉଠି କୃଷ୍ଣ ମଲା?
ନନା।
କୃଷ୍ଣ ଛିଡ଼ା ହେଇଛନ୍ତି।
ହଁ।
କହିଲେ, କଣ ହେଇଛି? ଅର୍ଜୁନ ଏମିତି କଣ କରିଛି?
ହଁ।
ନା, କିଛି ନାହିଁ ଭାଇ, ମୁଁ ସେମିତି ଛିଡ଼ା ହେଇଛି, ସେମିତି ଅର୍ଜୁନ ଛିଡ଼ା ହେଇଛି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ହଁ। କଣ? ହଁ। ହଁ, ଆଉ ବାଡ଼ିଆ ବାଡ଼ି ହେଇନ, ବାଡ଼ିଆ ବାଡ଼ି ହେଇନ।
ଥଣ୍ଡା ହେଇଗଲେ ଶେଷନାଗ ଅନନ୍ତ ଆପଣଙ୍କର ବଳରାମ ଥଣ୍ଡା ହେଇଗଲେ, କୃଷ୍ଣ ପାଖରେ ବସିଲେ।
ହଁ। ହଁ। ହଁ ହଁ ହଁ।
ନାରଦ ଚିନ୍ତା କଲେ, କହିଲେ, ଯାହାକୁ ଡକେଇଥିଲି କଳି ଲଗେଇବା ପାଇଁ ସେ ବି ଥଣ୍ଡା ହେଇକି ବସିଲେଣି।
ସମସ୍ତ ଘଟଣା କଣ? ହଁ। ମିଶାମିଶି ହେଲେ।
ଯୁଦ୍ଧ କରିବା ପାଇଁ ଆଉ ଜଣେ ବଳିଷ୍ଠ ଅଛି ପାଣ୍ଡବଙ୍କ ପକ୍ଷେ, ଦ୍ୱିତୀୟ ପାଣ୍ଡବ ଭୀମ।
ସେ କିଏ? ପକ୍ଷ। ଭୀମ।
ନାଇଁ?
ହଁ।
ହଁ, ବୁଢା ଭାଇ ଧରଣୀ କମ୍ପଇ ଭୀମ ଗଦା ଦେଖି ଯା।
ହେଲା, ମୁଁ ଖାଲି ମାରିଦେବ। ଗଦା ଦେଖି ଯାର ଭୀମସେନ ହୋଇଥିଲେ ରାଜ୍ୟ ସୁପକାର ଥିଲେ କୀଚକ ହେ।
ହଁ ବାପା, ସେଇ ଭୀମକୁ ବର୍ତ୍ତମାନ ଜଣେଇଲେ।
ଜଣେଇଲେ।
କହିଲେ, କୃଷ୍ଣ ବର୍ତ୍ତମାନ ଅର୍ଜୁନକୁ ଶରପ୍ରହାର କରୁଛି, ଅର୍ଜୁନ ମରିବ, ଯା ରକ୍ଷା କର।
ଏଇଟା ବାଡ଼େଇବ। ଛଟପଟ ହେଲାଣି। ଦେଖୁଡ଼ା।
ଭୀମ ଧାଇଁଲେ, ଦେଖିଲା ବେଳକୁ ଅର୍ଜୁନ ବଞ୍ଚିଛି।
ଧାଇଁଲା। ଆରେ ସିଏ ଠିକ। ହଁ।
ପଚାରିଲେ, କହିଲେ, କଣ କରିଛି କୃଷ୍ଣ ତୋର?
ଗୁଆ ଘିଅ, ଗୁଆ ଘିଅ କଣ ବଳ କାଣ୍ଠି।
ଅର୍ଜୁନ କହିଲେ, କିଛି ନାହିଁ, ମୁଁ ସେମିତି ଛିଡ଼ା ହେଇଛି, ମୋ ପ୍ରଭୁ ଛିଡ଼ା ହେଇଛନ୍ତି, କୌଣସି କଳି ନାହିଁ, କଳହ ନାହିଁ।
ହେଇ। ହଁ। ଯାଉ।
ଭୀମ ଯେତିକି ରାଗିକି ଆସିଥିଲେ ଥଣ୍ଡା ହେଇକି ଅର୍ଜୁନ ପାଖରେ ବସିଲେ।
ଶୀତଳ ହେଇଥିଲା କୌଣସି।
ମୋ ମା ଯେତେବେଳେ ଏତେ ଗୁଡ଼ିଏ କଥା ହେଲା, ସମସ୍ତେ ଥଣ୍ଡା ହେଲେ।
ହଁ। ହେଲା। ହେଲେ।
ଚିନ୍ତା କଲେ ଦେବର୍ଷି ନାରଦ, ଚିନ୍ତା କଲେ ଦେବର୍ଷି ନାରଦ,
ଆସାମୀ କିଏ? କାହିଁକି ଏତେ ଗଲା?
ବେଶ
ଚିତ୍ରସେନକୁ ମୁଁ ଶରଣ ଦେଇଛି, ସେ ବଞ୍ଚିବା ଦରକାର।
ହଁ। ଦରକାର।
ବେଶ
ବର୍ତ୍ତମାନ ମୋ ମା ଚାଲିଲେ କୋଉଠିକି ନା ବେଦପତି ବ୍ରହ୍ମାଙ୍କ ପାଖକୁ।
ହଁ। ହଁ। ବାପା।
ଇଏ
କହିଲେ, ବାପା, ଆପଣ ଜାଣିଛନ୍ତି ଆପଣଙ୍କ ପୁଅର କରାମତି, ଆପଣ ଜାଣିଛନ୍ତି ମୁଁ ଗୋଟିଏ ଘର ଭାଙ୍ଗି 100 ଘର କରେ,
ଓ। ହଁ ହଁ। 22 ଗୁଣ୍ଠୁ ବାଲି ବିଲ ତୋ ଯୋଗୁଁ ବିକିଛନ୍ତି ଜାମିନି ପରେ ଜାମିନି ଆଣି ପରଦିନ ଲୁଗା ଥାକରେ ପଟା ଥାକରେ ଗଞ୍ଜେଇ ଖାଇକି ପଡ଼ିଥିଲି ମୁଁ ବୋପା।
100 ଘର ଭାଙ୍ଗି ଏକ ଘର କରେ।
ଯାଉଛ ହାରି।
ତେଣୁ ପାଣ୍ଡବ ଆଉ କୃଷ୍ଣ ବଳରାମଙ୍କ ଭିତରେ ମୁଁ ଲଗେଇ ଦେଇଛି କଳି, ଚାଲିବ ମହାସଂଗ୍ରାମ, ପୃଥିବୀ ଧ୍ୱଂସ ହେଇଯିବ, ଆପଣ ରକ୍ଷା କରନ୍ତୁ।
ବାহ।
ହଁ।
ସୃଷ୍ଟିକୁ ରକ୍ଷା କରିବା ପାଇଁ ବେଦପତି ବ୍ରହ୍ମା ପହଞ୍ଚିଲେ।
କାଲି ଆସିବୁ। ଏଇ ଜାଣି କୁକୁଡ଼ା ମାରି ଓ।
ବୁଢା ଭାଇ ବର୍ତ୍ତମାନ ଚିତ୍ରସେନ ମୁଣ୍ଡ କାଟିବା ପାଇଁ ଚାହୁଁଛନ୍ତି ଭଗବାନ କୃଷ୍ଣ।
ହଁ। ହଁ। ନ।
ବେଦପତି ବ୍ରହ୍ମା ପହଞ୍ଚିଲେ।
ହଁ।
କହିଲେ, ଟିକେ ସମସ୍ୟାର ସମାଧାନ କଣ କରାଯିବ?
ଘଟଣା କଣ କରିବା?
ଗାଲବଙ୍କୁ ଡକେଇଲେ।
ଦରକାର।
ଗାଲବ ପହଞ୍ଚିଲେ।
ମତେ ବଜାର।
କହିଲେ, ତମେ କଣ ଚାହୁଁଛ?
ମୋର ପିତୃପୁରୁଷ ମାନେ।
ଚିତ୍ରସେନଙ୍କର ମୁଣ୍ଡ ଚାହୁଁଛ ନା ତମ ପିତୃପୁରୁଷଙ୍କର ମୁକ୍ତି ଚାହୁଁଛ?
ହଁ। ମୋର ପିତୃପୁରୁଷ ଯେବେ ଉଦ୍ଧାର ହେଇଯିବେ।
ଗାଲବ ଋଷି କହିଲେ, ମୁଁ ଚାହୁଁଛି ମୋ ପିତୃପୁରୁଷଙ୍କର ମୁକ୍ତି।
ମୁକ୍ତି ହବ।
ତେଣୁ ବେଦପତି ବ୍ରହ୍ମା ଓ ଭଗବାନ କୃଷ୍ଣ ସେଦିନ କଣ କଲେ, ଏ ଗାଲବ ଋଷିଙ୍କର ମଉସା ପିତୃପୁରୁଷଙ୍କୁ ମୁକ୍ତି କରିଦେଲେ।
ତାହେଲେ ଆମେ ଦବୁ। ଡାକାଙ୍କୁ। ହଁ। ବାহ।
ଚିତ୍ରସେନ ଶରଣ ପଶିଲା, ଗାଲବ ଋଷିଙ୍କର ପ୍ରେତ ମୁକ୍ତି ହେଇଗଲା।
ହଁ। ମୁଣ୍ଡ ନୁଆଇଁ ଦେଲା ଟିକେ।
ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁମାନଙ୍କର ଏ ଗ୍ରାମର ପଞ୍ଚାୟତ ବିଶ୍ୱର ଭଗବାନ ଶନୀଶ୍ୱର ମହାଦେବ, ଏ ଶନୀଶ୍ୱର ଠାକୁର, ସତ୍ୟନାରାୟଣ, ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଦୀର୍ଘାୟୁ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରିଥାନ୍ତୁ, ସମସ୍ତଙ୍କର ଉତ୍ତର ଉନ୍ନତି କରନ୍ତୁ।
ମା ମାନଙ୍କର।
ସର୍ବେ ବୋଲ ଆନନ୍ଦ ଏକବାର, ଆହୁରି ଏକବାର।
ହରି ବୋଲ।
ତାର ଏଠି ବସିକି ଥାଆନ୍ତୁ ଖାଲି।
ଆଉ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ଦିଅ ହରି ବୋଲ ହୁଳହୁଳି, ଏ ବିଶ୍ୱର ଦୁଃଖ ଯାଉ।
ବାରେ।
ହରି ଓମ୍।
ଉପସ୍ଥିତ ମୋର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜିର ଇଏ ବାଦୀପାଲା ମଞ୍ଚରେ ଆମ ଦୁଇ ଭଉଣୀଙ୍କର ବିଷୟବସ୍ତୁ ଥିଲା ଚିତ୍ରସେନ ଶରଣ, ଗାଲବ ଋଷିଙ୍କର ପିତୃପୁରୁଷଙ୍କର ମୁକ୍ତି। ଏ ବିଷୟକୁ ଆମେ ପରିସମାପ୍ତି କରିଛୁ। ଆଉ ଶେଷରେ ସମସ୍ତ ଦର୍ଶକମାନଙ୍କୁ, ବିଶ୍ୱାସମାନଙ୍କୁ ନମସ୍କାର କରି ଆଜିର କଥାବାର୍ତ୍ତା ଏଇଠି ଶେଷ କରୁଛି।
ଆଜ୍ଞା।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ।
ଏଇଟା କୋଉ ଟିଭିରେ ଛାଡ଼ିବ ଟିକେ ଆମକୁ କହିଥା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।